ହ୍ୟାଲୋ ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ କୋଣ ଓ କୋଣର ମାପ ବିଷୟରେ ଧାରଣା ପାଇଥିଲେ। ସେହି ସମୟରେ ଆମେ ପଢ଼ି ନେଇଥିଲେ ରଶ୍ମି, ରେଖାଖଣ୍ଡ, ତା ସହିତ ସରଳରେଖା, ବକ୍ରରେଖା ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ କରିବା ଏବଂ କୋଣକୁ କିପରି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ ସହିତ କୋଣକୁ କିପରି ଅଙ୍କନ କରିବା, ଏହି ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ଆଉ ଏକ ଅଧ୍ୟାୟକୁ ଯିବା ପଞ୍ଚମ ଶ୍ରେଣୀର, କିନ୍ତୁ ତା ପୂର୍ବରୁ ଦେଖିନେବା କିଛି ଚିତ୍ର। ପ୍ରଥମ ଚିତ୍ରରେ ଦେଖ ପିଲାମାନେ, ଏଠି ଗୋଟେ ଆରମ୍ଭ ବିନ୍ଦୁ ଅଛି ଏବଂ ତା ସହିତ ଏକ ଶେଷ ବିନ୍ଦୁ ଅଛି। ତାର ଅର୍ଥ ଏଇ ଚିତ୍ରଟିରେ କିଛି ଫାଙ୍କ ସ୍ଥାନ ଅଛି ଏବଂ ଏହାର ଉଭୟ ପଟେ ଆରମ୍ଭ ବିନ୍ଦୁ ଠାରୁ ଆରମ୍ଭ କରି ଶେଷ ବିନ୍ଦୁ ପର୍ଯ୍ୟନ୍ତ ଆମେ ନିର୍ଦ୍ଧାରଣ କରିପାରିବା। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଅର୍ଥାତ୍ ଏଇଠୁ ପ୍ରଥମେ ଯଦି ଆମେ ଆରମ୍ଭ କରିବା, ଆରମ୍ଭ ବିନ୍ଦୁରୁ ପୁନର୍ବାର ସେଇ ବିନ୍ଦୁକୁ ଯାଇ ହିଁ ଶେଷ ବିନ୍ଦୁ ଏଠାରେ ନିରୂପଣ କରିପାରିବା, ବା ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଗୋଟିଏ ସ୍ଥାନ ଏଠି ଅଛି। ତେଣୁ ଏହା ଏକ ଆମେ ଆବଦ୍ଧ ଚିତ୍ର ବୋଲି ଆକୁ ଆମେ କହିବା। ସେହିପରି ତୃତୀୟ ଚିତ୍ରରେ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଅଲଗା ଅଛି, କିନ୍ତୁ ଚତୁର୍ଥ ଚିତ୍ରଟି ଦେଖ, ଆରମ୍ଭ ବିନ୍ଦୁରୁ ଯଦି ଆମେ ଯିବା ପୁନର୍ବାର ଶେଷ ବିନ୍ଦୁଟି ଆରମ୍ଭ ବିନ୍ଦୁ ଠାରେ ମିଳିତ ହେଇଛି। ତେଣୁ ଏହା ମଧ୍ୟ ଏକ ଆମର ଆବଦ୍ଧ ଚିତ୍ର। ତାପରେ ଆମେ ଯେତେବେଳେ ପଞ୍ଚମ ଚିତ୍ରକୁ ଯିବା, ସେଇଠି ମଧ୍ୟ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଅଲଗା ଅଲଗା ହେଇଅଛି। ଏବଂ ଷଷ୍ଠ ଚିତ୍ରଟିରେ ଦେଖ, ସେହିପରି ଭାବେ ଆରମ୍ଭ ବିନ୍ଦୁ ଗୋଟିଏ ସ୍ଥାନରୁ ନେଇ ପୁନର୍ବାର ସେହି ବିନ୍ଦୁକୁ ହିଁ ଶେଷ ବିନ୍ଦୁ ଆମେ କହିବା, ଅର୍ଥାତ୍ ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର। ତ ପିଲାମାନେ, ଆଜି ଆମେ ଆବଦ୍ଧ ଚିତ୍ର ବିଷୟରେ ପାଠ ପଢିବା। ଆମେ ଆଗକୁ ଦେଖିବା ଆବଦ୍ଧ ଚିତ୍ର କ'ଣ। କେତେକ ଆବଦ୍ଧ ଚିତ୍ର। ତ ପିଲାମାନେ, ଆମେ ଆଜି କେତେକ ଆବଦ୍ଧ ଚିତ୍ର ବିଷୟରେ ପଢିବା, କିନ୍ତୁ ତା ପୂର୍ବରୁ ପିଲାମାନେ ଜାଣିଛ, ଆମେ ଯେତେବେଳେ ଶ୍ରେଣୀ ଗୃହରେ ବସୁ, ଆମ ସରକାରଙ୍କ ତରଫରୁ ଆମର ପ୍ରତି ଶ୍ରେଣୀ ଗୃହରେ ଆଜିକାଲି ସବୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବସନ୍ତି ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆମ ସହିତ ଅଧ୍ୟୟନ କରନ୍ତି। ଜାଣିଛ ନା ପିଲାମାନେ, ଭିନ୍ନ ଭିନ୍ନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଆମେ ଦେଖିବା ଆଜି ଆମର ସହିତ ମିଶି ବସି ପାଠ ପଢୁଥିବାର କେତେକ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ସେମାନେ ପାଠ ପଢନ୍ତି। ତାଙ୍କର ତ ଦୃଷ୍ଟିଶକ୍ତି ନଥାଏ, କିନ୍ତୁ ସେ କିପରି ମାନେ ପାଠ ପଢନ୍ତି ତା ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ଆସ ଦେଖିନେବା। ପିଲାମାନେ, କହିଲ ଦେଖି, ମୋ ହାତରେ ବର୍ତ୍ତମାନ କ'ଣ ଦେଖୁଛ? ନା ହଁ, ଏହା ଏକ ବ୍ରେଲ ଲିପି। ଏହି ବ୍ରେଲ ଲିପି ପ୍ରସ୍ତୁତ କରିବା ବେଳେ ଗୋଟେ ଲିଖନୀର ବ୍ୟବହାର କରାଯାଏ, ତାକୁ କୁହାଯାଏ ଷ୍ଟାଇଲସ୍। ଏବଂ ଏହାକୁ ବ୍ରେଲ ସ୍ଲେଟ୍ ମଧ୍ୟରେ ରଖି ସେମାନେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ତାକୁ ଖୋଦନ କରନ୍ତି ଏବଂ ଅପର ପାର୍ଶ୍ୱରେ ଉଚାଳିଆ ସ୍ଥାନମାନଙ୍କୁ ସେମାନେ ସ୍ପର୍ଶ କରନ୍ତି। ଏ ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରନ୍ତି ପ୍ରକୃତରେ ଏହା କ'ଣ ଅଛି। ତେଣୁ ଏହାକୁ ନେଇ ସେମାନେ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମ କରନ୍ତି। ତାହେଲେ ଚାଲ ଆମେ ଦେଖିନେବା ବର୍ତ୍ତମାନ ଏ ଠୁ ଜେଡ୍ କିପରି ବ୍ରେଲ ଲିପିରେ ଲିଖିତ ହୋଇଛି ଏବଂ ତା ବିଷୟରେ ଆମେ ଆଗକୁ ପାଠ ପଢ଼ିନେବା। ବର୍ତ୍ତମାନ ଆମେ ଦେଖିବା ଯେ ବ୍ରେଲ ଲିପି, ଏଇ ଯୋଉ ସେମାନେ ଯେଉଁ ଲିପି ଦ୍ୱାରା ପାଠ ପଢ଼ନ୍ତି ତାହାକୁ ବ୍ରେଲ ଲିପି କୁହାଯାଏ। ଆଉ ଆକୁ ଲୁଇ ବ୍ରେଲ ପ୍ରଥମେ ଏଟାକୁ ବାହାର କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ବ୍ରେଲ ଲିପି ବୋଲି କୁହାଗଲା। ବର୍ତ୍ତମାନ ଦେଖ, ଆମର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀର ଅକ୍ଷର ଗୁଡ଼ିକୁ କିପରି ବ୍ରେଲ ଲିପିରେ ଆମେ ଚିତ୍ରିତ କରାଯାଇଛି ତାର ଏକ ନମୁନା ଦେଖିନେବା। ଏ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି, ତେଣୁ ଗୋଟିଏ କାର୍ଡରେ ଯଦି ଗୋଟିଏ ବିନ୍ଦୁ ଥାଏ, ସେମାନେ ସ୍ପର୍ଶ ଦ୍ୱାରା ଆମେ ଜାଣିପାରିବା ଯେ ସେଇ ଅକ୍ଷରଟି ହେଉଛି ଏ। ସେହିପରି ବି ରେ ଦୁଇଟି ବିନ୍ଦୁ, ସି ରେ ମଧ୍ୟ ଦୁଇଟି ବିନ୍ଦୁ ଅଛି, କିନ୍ତୁ ବି ଓ ସି ମଧ୍ୟରେ ଆମେ ଗୋଟେ ପ୍ରଭେଦ ଦେଖୁଛେ। ବି ବିନ୍ଦୁରେ ଯେଉଁ ଅବସ୍ଥାନରେ ବିନ୍ଦୁ ଗୁଡ଼ିକ ଅଛି, ସି ବିନ୍ଦୁରେ ସେହି ଅବସ୍ଥାନରେ ବିନ୍ଦୁ ଗୁଡ଼ିକ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ଅବସ୍ଥାନରେ ସେମାନେ ଥିବା ହେତୁ ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରନ୍ତି କେଉଁଟି କେଉଁ ଅକ୍ଷର। ସେହିପରି ଡି ରେ ତିନୋଟି ବିନ୍ଦୁ, ଏହିପରି ଆମର ଜି ଅକ୍ଷରରେ ଚାରୋଟି ବିନ୍ଦୁ ଏବଂ ପାଞ୍ଚଟି ବିନ୍ଦୁ ଅଛି କ୍ୟୁ ଅକ୍ଷରରେ ଏବଂ ୱାଇ ଅକ୍ଷରରେ ମଧ୍ୟ ଆମର ପାଞ୍ଚଟି ବିନ୍ଦୁ ଅଛି। ଏହିପରି ଭାବରେ ନିଜର ହାତର ସ୍ପର୍ଶ ଦ୍ୱାରା ସେମାନେ ତାକୁ ପଢ଼ିବାରେ ଏବଂ ତା ସହିତ କିଛି ପେପରରେ ସେମାନେ ନିଜେ ମଧ୍ୟ କିଛି ଏଇ ଅକ୍ଷର ଗୁଡ଼ିକ ତିଆରି କରି ପଢ଼ାଇବା ବେଳେ ସେମାନଙ୍କୁ ସେଇ ଲିପିକୁ ବ୍ୟବହାର କରି ପଢ଼ିବା ଏବଂ ପଢ଼ାଇବା କାର୍ଯ୍ୟ କରିଥାନ୍ତି। ପିଲାମାନେ, ଯେତେବେଳେ ବ୍ରେଲରେ ଲେଖାଥିବା ଇଂରାଜୀର ବିଭିନ୍ନ ଅକ୍ଷରରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଆମେ ଯୋଡ଼ିବା, ସେହି ସମୟରେ କ'ଣ ହୁଏ ନା କିଛି ସ୍ଥାନରେ ଏହିପରି ଆମେ ତ୍ରିଭୁଜ ଗୁଡ଼ିକର ଧାରଣା ପାଇପାରିବା, କିଛି ଗୁଡ଼ିକରେ, କିଛି ଚିତ୍ର ଗୁଡ଼ିକରେ ଏହିପରି ଚତୁର୍ଭୁଜର ମଧ୍ୟ ଧାରଣା ଆମେ ପାଇପାରିବା। ତେଣୁ ଆମେ କ୍ରମାନ୍ୱୟରେ ଏଗୁଡ଼ିକୁ ଯୋଡ଼ିଲା ପରେ ଆମେ କିଛି ଆବଦ୍ଧ ଚିତ୍ରର ଆଭାସ ଆମକୁ ମିଳିପାରେ। ହଁ ପିଲାମାନେ, ତୁମେ କେବେ ଦେଖିଛ କି ରାସ୍ତାରେ ଗଲାବେଳେ ଏହିପରି କିଛି ଛବି? ଏଇ ଛବି ଗୁଡ଼ିକ ରାସ୍ତା କଡ଼ରେ କିଛି ଆବଦ୍ଧ ଚିତ୍ରର ମଧ୍ୟରେ ଆମକୁ ସଂକେତରେ ବ୍ୟବହାର କରାଯାଇଥିବାର ଆମେ ଦେଖିଥାଉ। ତେଣୁ ପ୍ରଥମ ଚିତ୍ରଟିରେ ଆମକୁ ଆମର ରାସ୍ତାର ନିୟମ ଅନୁସାରେ ସେମାନେ ଏହା ଦର୍ଶାଇଥାନ୍ତି ଯେ ଆଗକୁ ଅଣଓସାରିଆ ରାସ୍ତା ଅଛି, ତେଣୁ ଆମେ ଧୀର ସ୍ଥିରରେ ଯାନବାହନ ଚଲାଇବାକୁ ପଡ଼ିବ। ତେଣୁ ଏହି ସୂଚନାରୁ ଆମେ ଏହି ଧାରଣା ପାଇଥାଉ। ସେହିପରି ଦ୍ୱିତୀୟ ଚିତ୍ରରେ ପିଲାମାନେ ସାଧାରଣତଃ ଏହା ଲାଗିଥାଏ କୋଉଠି ନା ବିଦ୍ୟାଳୟର ସମ୍ମୁଖରେ ଲାଗିଥାଏ। ଯେହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଯିବା ଆସିବା କରନ୍ତି, ତେଣୁ ଏହି ଚିତ୍ର ଆମକୁ ଧାରଣା ଦିଏ ଯେ ଆମେ ଯାନବାହନକୁ ଧୀର ସ୍ଥିରରେ ସେଠାରେ ଚଲାଇବା ଉଚିତ। ହଁ ପିଲାମାନେ, ଆସ ଦେଖିବା। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ନେବା। ଏଇ ତିନୋଟି ବିନ୍ଦୁକୁ ଆମେ କ, ଖ ଏବଂ ଗ ନାମକରଣ କରିବା। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଆମେ ଯୋଡ଼ିବା। ବର୍ତ୍ତମାନ କ୍ରମାନ୍ୱୟରେ ୟାକୁ ସଂଯୋଗ କଲା ପରେ ଆମେ କ'ଣ ଦେଖିଲେ ନା ଏହା ଏକ ତ୍ରିଭୁଜାକୃତି ଆମର ଆବଦ୍ଧ ଚିତ୍ରଟି ହୋଇପାରିଲା। ବର୍ତ୍ତମାନ କହିଲ ପିଲେ, ଏଇଟାକୁ କାହିଁକି ତ୍ରିଭୁଜ ବୋଲି କୁହାଗଲା? ଯେହେତୁ ଏଠାରେ ତିନୋଟି ବାହୁ ଏହାର ଅଛି, କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ସେହିପରି କ ଗ ଗୋଟିଏ ବାହୁ, ଏହିପରି ତିନୋଟି ବାହୁ ଥିବା ଯୋଗୁଁ ଏହାକୁ ଆମେ ତ୍ରିଭୁଜ ବୋଲି କହିଲେ। କହିଲ ପିଲେ, ଏହି ତ୍ରିଭୁଜରେ ଯେଉଁ ତିନୋଟି କୋଣ ଅଛି ସେହି କୋଣ ଗୁଡ଼ିକର ନାମ କ'ଣ ହେବ ନା ଏଙ୍ଗେଲ ଖ କ ଗ, ସେହିପରି ଏଙ୍ଗେଲ କ ଗ ଖ, କ ଗ ଖ, ଏବଂ ତୃତୀୟ କୋଣଟି ହେବ ଏଙ୍ଗେଲ କ ଖ ଗ, ଏଙ୍ଗେଲ କ ଖ ଗ। ଏଠି ଆମେ ତିନୋଟି କୋଣ ପାଇଲେ, ତା ସହିତ ଏଠି ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ପାଇଲେ। ସେଇଠି ତିନୋଟି ଶୀର୍ଷବିନ୍ଦୁ ହେଲା କ'ଣ ହେଲା ନା କ ଗୋଟିଏ ଶୀର୍ଷବିନ୍ଦୁ, ଖ ଗୋଟିଏ ଶୀର୍ଷବିନ୍ଦୁ ଏବଂ ଗ ଗୋଟିଏ ଶୀର୍ଷବିନ୍ଦୁ। ତେଣୁ ସମୁଦାୟ ଉପରେ କହିବାକୁ ଗଲେ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ହଁ ପିଲାମାନେ, ବର୍ତ୍ତମାନ ଆମ ପାଖରେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଛି। ଏହି ତ୍ରିଭୁଜର ତିନୋଟି କୋଣକୁ ଆମେ ପ୍ରୋଟେକ୍ଟର ସାହାଯ୍ୟରେ ମାପ କରିବା। ବର୍ତ୍ତମାନ ଦେଖିବା ପ୍ରଥମ ଚିତ୍ରରେ ଆମର ପ୍ରଥମ କୋଣଟିକୁ ମାପି ନେବା। ପ୍ରଥମ କୋଣଟିର ମାପ ହେଉଛି 75 ଡିଗ୍ରୀ। ସେହିପରି ଦ୍ୱିତୀୟ କୋଣଟିକୁ ମାପିବା। ଦ୍ୱିତୀୟ କୋଣଟିର ମାପ ବର୍ତ୍ତମାନ ଆମର ଆସିଲା 52 ଡିଗ୍ରୀ। ବର୍ତ୍ତମାନ ଆମେ ତୃତୀୟ କୋଣଟିକୁ ମାପି ନେବା। ତୃତୀୟ କୋଣଟିର ମାପ ଆମର ଆସିଲା କେତେ ନା 53 ଡିଗ୍ରୀ। ଏଠି ପ୍ରଥମ ଚିତ୍ରରେ ଆମର ତିନୋଟି ଯାକ କୋଣର ମାପ ଆସିଲା, ପ୍ରଥମ କୋଣଟି 75 ଡିଗ୍ରୀ, ଦ୍ୱିତୀୟ କୋଣଟି 52 ଡିଗ୍ରୀ ଏବଂ ତୃତୀୟ କୋଣଟି 53 ଡିଗ୍ରୀ। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଆମେ ମାପି ନେବା। ଦ୍ୱିତୀୟ ତ୍ରିଭୁଜର ପ୍ରଥମ କୋଣଟି ଆମର ଆସିଲା 90 ଡିଗ୍ରୀ। ଦ୍ୱିତୀୟ କୋଣଟିକୁ ମାପିବା। ଦ୍ୱିତୀୟ କୋଣଟିର ମାପ ଆସିଲା ଆମର 40 ଡିଗ୍ରୀ ଏବଂ ତୃତୀୟ କୋଣଟିକୁ ମାପିବା। ତୃତୀୟ କୋଣଟିର ମାପ ଆସିଲା ଆମର 50 ଡିଗ୍ରୀ।
ସେହିପରି ତୃତୀୟ ଚିତ୍ରର ପ୍ରଥମ କୋଣଟିକୁ ଆମେ ମାପିବା। ଏଇ କୋଣଟି ଆମର ଆସିଲା 117 ଡିଗ୍ରୀ। ଦ୍ୱିତୀୟ କୋଣଟିକୁ ମାପି ନେବା। ଦ୍ୱିତୀୟ କୋଣଟି ଆମର ଆସିଲା 32 ଡିଗ୍ରୀ ଏବଂ ତୃତୀୟ କୋଣଟିକୁ ମାପିବା। ତୃତୀୟ କୋଣଟିର ମାପ ଆସିଲା ଆମର 31 ଡିଗ୍ରୀ। ପିଲାମାନେ, ଏଠି ଆମେ ଦେଖିଲେ ଯେଉଁ କୋଣ ଗୁଡ଼ିକର ମାପର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣ ଗୁଡ଼ିକର ମାପର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180ରୁ କମ୍ ତାକୁ ଆମେ ସ୍ଥୂଳ କୋଣ କହିବା ଏବଂ ଯେଉଁ କୋଣର ମାପର ପରିମାଣ 90 ଡିଗ୍ରୀ ସହ ସମାନ ତାକୁ ଆମେ ସମକୋଣ କହିବା। ତାହେଲେ ଆସ ଦେଖିନେବା। ପ୍ରଥମେ ଆମେ ଦେଲେ ଏଠି ତ୍ରିଭୁଜର ଗୋଟିଏ ସମକୋଣ ଅଛି। ପ୍ରଥମ ଚିତ୍ରରେ କୌଣସି ବି କୋଣ ସମକୋଣ ନାହିଁ, ତେଣୁ ପ୍ରଥମ ଚିତ୍ରରେ ଆମର ଏଠି ଛକି ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରକୁ ଦେଖିନେବା। ଦ୍ୱିତୀୟ ଚିତ୍ରରେ ଗୋଟିଏ କୋଣ ସମକୋଣ ଅଛି, ତ ଠିକ ଅଛି, ଆମେ ଦ୍ୱିତୀୟ ଚିତ୍ରରେ ତାକୁ ଗୋଟେ ରାଇଟ୍ ଚିହ୍ନ ଦେବା। ତା ସହିତ ତୃତୀୟ ଚିତ୍ରରେ କୌଣସିଟି ବି କୋଣ ସମକୋଣ ନାହିଁ, ତେଣୁ ଆମେ ଏଇଠି ଗୋଟିଏ ଛକି ଦେବା। ସେହିପରି ଦେଖ, ଦ୍ୱିତୀୟରେ ଆମକୁ କଣ କୁହାଗଲା ନା ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। କୋଉଠି କୋଉଠି ଆମର ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? ପିଲାମାନେ ଦେଖ, ପ୍ରଥମ ଚିତ୍ରରେ ଗୋଟିଏରୁ ଅଧିକ ସମକୋଣ ନାହିଁ, ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏରୁ ଅଧିକ ସମକୋଣ ନାହିଁ, ତୃତୀୟ ଚିତ୍ରରେ ଆମର ଗୋଟିକରୁ ମଧ୍ୟ ଅଧିକ ସମକୋଣ ନାହିଁ। ତ ଏଇ ତିନୋଟି ଯାକ ଆମେ ଛକି ଚିହ୍ନ ଦେବା। ତୃତୀୟରେ ଦେଖିବା ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ପ୍ରଥମ ତ୍ରିଭୁଜ ଦେଖିବା, ଏଠି କୌଣସିଟି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଆମେ ଏଠି ଛକି ଦେବା। ଦ୍ୱିତୀୟଟିରେ କୌଣସିଟି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଦ୍ୱିତୀୟଟିରେ ମଧ୍ୟ ଆମେ ଛକି ଦେବା। ତୃତୀୟ ଚିତ୍ରରେ ଗୋଟିଏ କୋଣ ସ୍ଥୂଳ କୋଣ ଅଛି 117 ଡିଗ୍ରୀ, ତେଣୁ ଆମେ ତୃତୀୟଟିରେ ରାଇଟ୍ ଚିହ୍ନ ଦେବା। ସେହିପରି ଚତୁର୍ଥରେ ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। ଦେଖ, ପ୍ରଥମ ଚିତ୍ରରେ ଆମର କୌଣସିଟି ବି ସ୍ଥୂଳ କୋଣ ନାହିଁ, ଗୋଟିଏରୁ ଅଧିକ କୋଣ କୌଣସି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଚତୁର୍ଥରେ ଆମେ ଏଇଟାକୁ ପ୍ରଥମ ଚିତ୍ର ପାଇଁ ଛକି ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରଟିକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିକରୁ ଅଧିକ ସ୍ଥୂଳ କୋଣ ନାହିଁ, ତେଣୁ ଆକୁ ମଧ୍ୟ ଆମେ ଗୋଟେ ଛକି ଚିହ୍ନ ଦେବା। ଏବଂ ତୃତୀୟରେ ମଧ୍ୟ ଗୋଟିଏ କୋଣ ହିଁ କେବଳ ସ୍ଥୂଳ କୋଣ, ତେଣୁ ଗୋଟିଏରୁ ଅଧିକ ନାହିଁ, ତେଣୁ ଏଇଠି ଆମେ ଛକି ଚିହ୍ନ ଦେବା। ପଞ୍ଚମଟିକୁ ଦେଖିବା, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ଦେଖ ପିଲେ, ପ୍ରଥମ ଚିତ୍ରରେ ଗୋଟିଏ କୋଣ ହେଲା 53 ଡିଗ୍ରୀ, ଅନ୍ୟଟି ହେଲା 52 ଡିଗ୍ରୀ ଏବଂ ଆଉ ଗୋଟିଏ ହେଲା 75 ଡିଗ୍ରୀ। ତାର ଅର୍ଥ ଏଇଠି ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍। ତେଣୁ ଏଇଠି ଆମେ ପ୍ରଥମ ଚିତ୍ରରେ ରାଇଟ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରରେ ଦେଖ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ନୁହଁ, ଯେହେତୁ ଏଠି ଗୋଟିଏ ସମକୋଣ ଅଛି, ତେଣୁ ଏଇଠି ଆମେ ଛକି ଦେବା। ଏବଂ ତୃତୀୟରେ ମଧ୍ୟ ତିନୋଟି ଯାକ କୋଣ ସୂକ୍ଷ୍ମ ନୁହନ୍ତି, କେବଳ ଦୁଇଟି କୋଣ ସୂକ୍ଷ୍ମ ଅଛନ୍ତି, ତେଣୁ ଏଇଠି ମଧ୍ୟ ଆମେ ଛକି ଦେବା। ଶେଷରେ ଆମେ ଏଠି କଣ ଦେଖିଲେ ନା ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ। ଦେଖ ପିଲେ, ଏଇ ଯୋଉ ତିନୋଟି ତ୍ରିଭୁଜ ଆମେ ନେଲେ, ଏଇ ତ୍ରିଭୁଜରେ କୌଣସିଟି ବି ତ୍ରିଭୁଜରେ ଆମେ ସୂକ୍ଷ୍ମ କୋଣ ନଥାଇ କୌଣସି ବି ଗୋଟିଏ ହେଲେ ତ୍ରିଭୁଜ ନାହିଁ, ତେଣୁ ତ୍ରିଭୁଜରେ ନିଶ୍ଚିତ ଭାବେ ସୂକ୍ଷ୍ମ କୋଣ ରହିଛି। ତେଣୁ ଆମେ ଏଇଠି ସବୁ ଯାକ ଛକି ଚିହ୍ନ ଦେବା। ଆଚ୍ଛା କହିଲ ଦେଖି ପିଲାମାନେ, ବର୍ତ୍ତମାନ ଏଇ ତାଲିକାରୁ ବା ସାରଣୀରୁ ଆମେ କଣ ପାଇଲେ ନା ପ୍ରଥମେ ଆମେ ଦେଖିଲେ ତ୍ରିଭୁଜର ଗୋଟିଏ ସମକୋଣ ରହିପାରିବ, ତାପରେ ଦେଖିଲେ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ଏଠି ଦେଖିଲେ ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ତୃତୀୟରେ ଦେଖିଲେ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଅଛି, ରହିପାରିବ, ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ରହିପାରିବ। ଚତୁର୍ଥରେ ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳକୋଣ ଅଛି। ଏଇଠି ଆମେ ଦେଖିଲେ କେଉଁ ତ୍ରିଭୁଜରେ ମଧ୍ୟ ଗୋଟିକରୁ ଅଧିକ ସ୍ଥୂଳକୋଣ ନାହିଁ। ତେଣୁ ପଞ୍ଚମରେ ଆମେ ଦେଖିଲେ ଯେ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି ନା, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ପ୍ରଥମ ଚିତ୍ରରେ ଆମେ ପାଇଲେ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ଷଷ୍ଠଟିରେ ଦେଖିବା ଆମେ ଯେ ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ। ଏଇଠି ଆମେ କୌଣସି ବି ତ୍ରିଭୁଜ ଏହିପରି ପାଇଲେ ନାହିଁ ଯୋଉଠିକି ସୂକ୍ଷ୍ମକୋଣ ଆଦୌ ନଥାଏ। ତ ପିଲାମାନେ, ଆମେ ଏଠି ସାରଣୀରେ କ'ଣ ଦେଖିଲେ ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ଗ ତ୍ରିଭୁଜଟିରେ ଏଙ୍ଗେଲ କ ଗୋଟିଏ ସୂକ୍ଷ୍ମକୋଣ, ଏଙ୍ଗେଲ ଖ ଗୋଟିଏ ସୂକ୍ଷ୍ମକୋଣ ଏବଂ ଏଙ୍ଗେଲ ଗ ମଧ୍ୟ ଗୋଟିଏ ସୂକ୍ଷ୍ମକୋଣ। ତେଣୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ଦ୍ୱିତୀୟ ଚିତ୍ରଟିରେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ଚିତ୍ରଟିରେ ଚ ଛ ଜ ତ୍ରିଭୁଜଟିରେ ସମକୋଣଟି ହେଲା ଏଙ୍ଗେଲ 6 ଏବଂ ଅନ୍ୟ ଦୁଇଟି କୋଣ ହେଲା ଆମର ଚ ଏବଂ ଜ ହେଲେ ସୂକ୍ଷ୍ମକୋଣ। ସେହିପରି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ ଆମେ କହିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ସ୍ଥୂଳକୋଣ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଏଠାରେ ପ ଫ ବ ତ୍ରିଭୁଜରେ ଫ କୋଣଟି ହେଉଛି ସ୍ଥୂଳକୋଣ, ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ଓ 180 ଡିଗ୍ରୀରୁ କମ୍। ତେଣୁ ଏଠାରେ ଗୋଟିଏ ସ୍ଥୂଳକୋଣ ଫ ରହିଲା ଏବଂ ଅନ୍ୟ ଦୁଇଟି କୋଣ ଆମର ସୂକ୍ଷ୍ମକୋଣ ରହିଲେ। ତେଣୁ ପୁଣି ପୁନର୍ବାର ମୁଁ ତମକୁ କହିବାକୁ ଚାହୁଁଛି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ଥାଏ, ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ ଏବଂ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ହଁ ପିଲାମାନେ, ଆମେ ତ ଜାଣିଲେ କୋଣକୁ ନେଇ ତ୍ରିଭୁଜର ବିଭକ୍ତିକରଣ। ବର୍ତ୍ତମାନ ଆମେ ବାହୁକୁ ନେଇ ତ୍ରିଭୁଜର ବିଭକ୍ତିକରଣ ବିଷୟରେ ଜାଣିନେବା। ବର୍ତ୍ତମାନ ଆମେ ଦେଖିବା ଗୋଟେ ସାରଣୀ ଏବଂ ଏହି ସାରଣୀରେ ଆମର ବିଭିନ୍ନ ପ୍ରକାର ତ୍ରିଭୁଜ, ତିନିଟି ଆକୃତିର ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି। ଆମେ ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ ତ୍ରିଭୁଜର ବାହୁମାନଙ୍କୁ ଆମେ ମାପି ନେବା। ପ୍ରଥମ ଚିତ୍ରରେ ଆମେ କ ଖ ବାହୁକୁ ମାପି ନେବା। ଏହି କ ଖ ବାହୁକୁ ମାପି ନେଲେ କେତେ ଆସିଲା ଏହାର ଦୈର୍ଘ୍ୟ ନା 18 ସେଣ୍ଟିମିଟର। ତାହେଲେ ସାରଣୀରେ ଆମେ ଲେଖିଦେବା କ ଖର ଦୈର୍ଘ୍ୟ 18 ସେଣ୍ଟିମିଟର। ପୁନର୍ବାର ଆମେ ଖ ଗ ବାହୁର ଦୈର୍ଘ୍ୟକୁ ମାପ କରିବା। ଖ ଗ ବାହୁର ଦୈର୍ଘ୍ୟ ସେଇ 18 ସେଣ୍ଟିମିଟର ଆସିଲା। ତାହେଲେ ଆମେ ଖ ଗ ବାହୁର ଦୈର୍ଘ୍ୟ ମଧ୍ୟ ଲେଖିବା 18 ସେଣ୍ଟିମିଟର। ବର୍ତ୍ତମାନ କ ଗ ବାହୁର ଦୈର୍ଘ୍ୟକୁ ମାପି ନେବା। କ ଗ ବାହୁର ଦୈର୍ଘ୍ୟ ମଧ୍ୟ ଆସିଲା ଆମର କେତେ? 18 ସେଣ୍ଟିମିଟର। ତାହେଲେ ଆମେ ଏଠି ଲେଖିନେବା 18 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ପ୍ରଥମେ ଆମେ କ ଖ ବାହୁର ଦୈର୍ଘ୍ୟ ମାପିବା। ଦ୍ୱିତୀୟ ଚିତ୍ରରେ କ ଖ ବାହୁର ଦୈର୍ଘ୍ୟ ହେଲା 19 ସେଣ୍ଟିମିଟର। ସେହିପରି ଆମେ ଖ ଗ ବାହୁର ଦୈର୍ଘ୍ୟ ମାପିବା। ଦ୍ୱିତୀୟ ଚିତ୍ରରେ ଖ ଗ ବାହୁର ଦୈର୍ଘ୍ୟ ହେଲା 12 ମିଟର, 12 ସେଣ୍ଟିମିଟର। 12 ସେଣ୍ଟିମିଟର। ପୁଣି ଆଉ ଗୋଟିଏ ବାହୁ ରହିଲା କ ଗ ବାହୁ, ତାକୁ ବି ମାପିବା। ଏଠାରେ କ ଗ ବାହୁର ଦୈର୍ଘ୍ୟ 19 ସେଣ୍ଟିମିଟର ଆସିଲା। ସେହିପରି ତୃତୀୟ ଚିତ୍ରକୁ ଯିବା ଏବଂ ତୃତୀୟ ଚିତ୍ରରେ ମଧ୍ୟ ଆମେ କ ଖ ବାହୁର ଦୈର୍ଘ୍ୟ ମାପିବା। ତୃତୀୟ ଚିତ୍ରରେ କ ଖ ବାହୁର ଦୈର୍ଘ୍ୟ ଆସିଲା 17 ସେଣ୍ଟିମିଟର। ସେହିପରି ଖ ଗର ଦୈର୍ଘ୍ୟ ମାପ କରିବା। ଖ ଗର ଦୈର୍ଘ୍ୟ ଆସିଲା 20 ସେଣ୍ଟିମିଟର। ଶେଷରେ ଆଉ ଗୋଟିଏ ବାହୁ ରହିଗଲା, ସେଟା ହେଲା କ ଗ ବାହୁ ଏବଂ କ ଗ ବାହୁକୁ ଆମେ ମାପ କରିବା, ଯାହାର ଦୈର୍ଘ୍ୟ ଆସିଲା 15 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ଏ ସାରଣୀରେ କ'ଣ ଆମେ ଲକ୍ଷ୍ୟ କଲେ? ଦେଖ, ପ୍ରଥମ ଚିତ୍ରକୁ ଯେତେବେଳେ ଆମେ ଯିବା, ସେଇ ପ୍ରଥମ ଚିତ୍ରରେ ବା ପ୍ରଥମ ଆମର ତ୍ରିଭୁଜାକୃତି ଚିତ୍ରରେ କ ଖର ଦୈର୍ଘ୍ୟ 18 ସେଣ୍ଟିମିଟର, ଖ ଗର ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର ଏବଂ କ ଗର ବାହୁର ଦୈର୍ଘ୍ୟ ମଧ୍ୟ 18 ସେଣ୍ଟିମିଟର ଆସିଲା। ଏହାର ଅର୍ଥ ପ୍ରଥମ ଚିତ୍ରରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଆସିଲା। ସେହିପରି ଦ୍ୱିତୀୟ ଚିତ୍ରରେ ଗୋଟିଏ ବାହୁ କ ଖର ବାହୁର ଦୈର୍ଘ୍ୟ 19 ସେଣ୍ଟିମିଟର, ଖ ଗର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ କ ଗର ବାହୁର ଦୈର୍ଘ୍ୟ 19 ସେଣ୍ଟିମିଟର ଆସିଲା। ଦ୍ୱିତୀୟ ଚିତ୍ରରେ ଆମେ ଦେଖିଲେ ଏହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଅସମାନ ଅଛି। ସେହିପରି ତୃତୀୟ ଚିତ୍ରକୁ ଯେତେବେଳେ ଆମେ ଯିବା, ସେତେବେଳେ କ ଖର ଦୈର୍ଘ୍ୟ ହେଲା 17 ସେଣ୍ଟିମିଟର, ଖ ଗର ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର ଏବଂ କ ଗର ଦୈର୍ଘ୍ୟ ହେଲା 15 ସେଣ୍ଟିମିଟର। ଅର୍ଥାତ୍ ଏଇ ଚିତ୍ରରେ ବା ତୃତୀୟ ଚିତ୍ରରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ଆସିଲା। ତାହେଲେ ଏଥିରୁ ଆମେ କଣ ଜାଣିଲେ ପିଲାମାନେ? ପ୍ରଥମ ଚିତ୍ରରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ସେହିପରି ଦ୍ୱିତୀୟ ଚିତ୍ରରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଅସମାନ, ତେଣୁ ଏହି ପ୍ରକାର ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ପୁଣି ତୃତୀୟ ଚିତ୍ରଟିରେ କୌଣସି ହେଲେ ବାହୁର ଦୈର୍ଘ୍ୟ ସମାନ ନାହିଁ, ତେଣୁ ଏହିପରି ତ୍ରିଭୁଜକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ତ୍ରିଭୁଜର ବାହୁ ଅନୁସାରେ ଆମେ ବିଭକ୍ତିକରଣ ଜାଣିପାରିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ତାହେଲେ ଦେଖିନେବା ଆମେ। ପ୍ରଥମ ଚିତ୍ର ଆମର ହେଉଛି ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା। ସେହିପରି ଦ୍ୱିତୀୟ ଚିତ୍ରଟି ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଏବଂ ତୃତୀୟ ଚିତ୍ରଟି ହେଲା ଆମର ବିଷମବାହୁ ତ୍ରିଭୁଜ, କାରଣ ସେଇ ତୃତୀୟ ଚିତ୍ରଟିରେ କୌଣସି ହେଲେ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତେଣୁ ଯଦି ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ହୁଏ, ତେବେ ତାହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ତେଣୁ ଆମେ ଜାଣିନେଲେ ବର୍ତ୍ତମାନ କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ: ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ। ସେହିପରି ବାହୁ ଅନୁସାରେ ମଧ୍ୟ ତ୍ରିଭୁଜର ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ସମବାହୁ ତ୍ରିଭୁଜ, ଅନ୍ୟଟି ହେଲା ସମଦ୍ୱିବାହୁ ତ୍ରିଭୁଜ ଏବଂ ତୃତୀୟଟି ହେଲା ବିଷମବାହୁ ତ୍ରିଭୁଜ। ପିଲାମାନେ, କଣ ଆମେ ଆଜି ଶିଖିଲେ? ଆବଦ୍ଧ ଚିତ୍ରର ଧାରଣା, ବିଭିନ୍ନ ପ୍ରକାରର ଆବଦ୍ଧ ଚିତ୍ର, କୋଣ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ ଏବଂ ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ। ତ ଆର ଥରକୁ ଆମେ ଶିଖିବା କିପରି ତ୍ରିଭୁଜକୁ ଆମେ ଅଙ୍କନ କରିବା ଏବଂ ଆୟତକ୍ଷେତ୍ରକୁ ଆମେ ଅଙ୍କନ କରିବା। ବାଏ।